ଜୟ ଜଗନ୍ନାଥ, ମୁଁ ସତ୍ୟରଞ୍ଜନ ପତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ, ଆଜି କେମିଷ୍ଟ୍ରି ପାର୍ଟ 2, ଆଟମିକ୍ ଷ୍ଟ୍ରକ୍ଚରର ପାର୍ଟ 2 ଆଜି ଆମେ ପଢ଼ିବା। ଯେଉଁମାନେ ପାର୍ଟ 1 ଦେଖିନ, ଫାଷ୍ଟ ପାର୍ଟ 1 ଦେଖିଦିଅ, ନେକ୍ସଟ ଆସିବା ପାର୍ଟ 2କୁ। ପାର୍ଟ 1ରେ ମୁଁ କ'ଣ କହିଥିଲି? ସେଲ୍ ବିଷୟରେ କହିଥିଲି। କେ, ଏଲ୍, ଏମ୍, ଏନ୍, ଆହୁରି ବି ସେଲ୍ ଯେତେ ଏମିତି ଲମ୍ବେଇ ଚାଲିବ ସେଲ୍ ଆମର। ସେଲ୍ ମାନେ କ'ଣ? ମାନେ ଏଇଠି ଇଲେକ୍ଟ୍ରନ୍ ମାନେ ପ୍ରେଜେଣ୍ଟ ହେଉଛନ୍ତି। ତାପରେ ଯେତେବେଳେ ଧୀରେ ଧୀରେ ସାଇନ୍ସ ଡେଭଲପ୍ କଲା, କ'ଣ ଆସିଲା? ପାୱାରଫୁଲ୍ ମାଇକ୍ରୋସ୍କୋପ୍ ଆସିଲା। ବୁଝିପାରିଲ? ପାୱାରଫୁଲ୍ ମାଇକ୍ରୋସ୍କୋପ୍ ଅଣ୍ଡର ଯେତେବେଳେ ସେଲ୍କୁ ଦେଖାଗଲା, ସେଲ୍ ଭିତରେ ଆମର କ'ଣ ରହିଲା? ଆହୁରି ସବ୍ ସେଲ୍। ମାନେ ସେଲ୍ ଭିତରେ ବି ଆହୁରି ଆମେ କ'ଣ ପାଇଲେ? ସବ୍ ସେଲ୍। ଦେଖ, ସବ୍ ସେଲ୍, ସେଲ୍ ଜାଣିଛ, କେ, ଏଲ୍, ଏମ୍, ଏନ୍ ଏଗୁଡ଼ା ସବୁ ସେଲ୍। କିନ୍ତୁ ସେଲ୍ ଭିତରେ ସବ୍ ସେଲ୍ କିଏ କିଏ ସବୁ ରହିଲେ? S, P, D, F. ଆହୁରି ଆଗକୁ ଅଛି, ମୁଁ ଆଉ ଏତେ ଆମର ଦରକାର ନାହିଁ। ଏସ୍, ପି, ଡି, ଏଫ୍ ଏଇଟା କ'ଣ ଆମେ ଜାଣିବା। ଏସ୍, ପି, ଡି, ଏଫ୍ ହେଲା ସବ୍ ସେଲ୍, ସବୁ ଜାଣିଲ। ନେକ୍ସଟ ଗୋଟେ କନସେପ୍ଟ ଆମେ ଦେଖିବା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର କେମିତି ଡିନୋଟ୍ କରନ୍ତି? ଆମେ ଏଲ୍ ଦ୍ୱାରା ଡିନୋଟ୍ କରୁ। ଏଲ୍ କନସେପ୍ଟଟା ଫାଷ୍ଟ ବୁଝ। ଏଲ୍ ମାନେ ହେଲା ଆଙ୍ଗୁଲାର ନୋଡାଲ ପ୍ଲେନ୍। ବୁଝିପାରୁଛ? ଆଙ୍ଗୁଲାର ନୋଡାଲ ପ୍ଲେନ୍ ମାନେ କ'ଣ? ମୁଁ ଯାହା କହୁଛି ଆଗେ ଲେଖିଦିଅ। ଆଙ୍ଗୁଲାର ନୋଡାଲ ପ୍ଲେନ୍ ମାନେ ହେଲା plane passing through where probability of finding electrons is zero। ବୁଝିପାରୁଛ? ଏମିତି ଗୋଟେ ପ୍ଲେନ୍ ଆମେ ପାସ୍ କରେଇବା ଯେଉଁଠି probability of finding electron zero, ମାନେ ଯେଉଁଠି ଇଲେକ୍ଟ୍ରନ୍ ଆମର ଜିରୋ। ଦେଖ, ବୁଝିପାରିବ, ବ୍ୟସ୍ତ ହୁଅନି। ଫାଷ୍ଟ ମୁଁ ଏସ୍ ସବ୍ ସେଲ୍, ଏସ୍ ସବ୍ ସେଲ୍ର ଦେଖ, ଏସ୍ ସବ୍ ସେଲ୍ ତାର ସେପ୍ କେମିତି? ତା ସେପ୍ ଆମେ ସମସ୍ତେ ଜାଣିଛନ୍ତି ସ୍ପିୟରିକାଲ। କାହିଁକି ସ୍ପେରିକାଲ ହେଲା? ଦେଖ, ସ୍ପେରିକାଲ ମାନେ ମନେ ରଖିଥାଅ, ଇଲେକ୍ଟ୍ରନ୍ ସବୁ କ'ଣ ହେଇଥାନ୍ତି? ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତି। କାରଣ ଗୋଟେ ସ୍ପିୟର ସବୁବେଳେ ଗୋଟେ ସିମେଟ୍ରିକାଲି ଫିଗର ନା ନାହିଁ? ସିମେଟ୍ରିକ୍ ମାନେ କ'ଣ? ସବୁଆଡ଼େ ଇକ୍ୱାଲି ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି। ତାହେଲେ ଏଠି କ'ଣ ହେବ? ଏଠି ଆମେ ସବୁଆଡ଼େ ଇଲେକ୍ଟ୍ରନ୍ ପାଇବା। ତାହେଲେ କେଉଁଠି ଆଙ୍ଗୁଲାର ନୋଡାଲ ପ୍ଲେନ୍ ଏଠି ପାସ୍ କରିପାରିବନି। କେଉଁଠି ପାସ୍ କରିବ କୁହ? ସବୁଆଡ଼େ ତ ଇଲେକ୍ଟ୍ରନ୍ ଅଛନ୍ତି। ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍ ଏଠି କ'ଣ ହେବ? କେଉଁଠି ବି ଜିରୋ ହେବନି। ତାହେଲେ ଏଠି ଏଲ୍ ଭ୍ୟାଲୁ କ'ଣ ହେବ? ଜିରୋ ହେବ। ବ୍ୟସ୍ତ ହୁଅନ୍ତୁନି ଭାଇ, ନେକ୍ସଟ ଯେଉଁ ଏକ୍ଜାମ୍ପଲ୍ ଦେବି ବୁଝିପାରିବ। ଦେଖ, ପି ସବ୍ ସେଲ୍, ତାହେଲେ ଏଠି କ'ଣ ହେବ? ଏସ୍ ସବ୍ ସେଲ୍ର ସେପ୍ କ'ଣ? ସେପ୍ କ'ଣ ରହିବ? ସ୍ପିୟରିକାଲ। ଆଉ ତାର ଏଲ୍ ଭ୍ୟାଲୁ କ'ଣ ହେଉଛି ଏଠି? ଜିରୋ। ଆଉ ପି ସବ୍ ସେଲ୍ ପାଇଁ ଦେଖ, ପି ସବ୍ ସେଲ୍ ପାଇଁ ତାର ସେପ୍ କେମିତି ହେଇଥାଏ? Dumbbell shape. Dumbbell shape, dumbbell shape ମାନେ ଦେଖ, ଏଇ ମିଡିଲ୍ ପୋର୍ସନରେ ଆମେ ଗୋଟେ ପ୍ଲେନ୍ ପାସ୍ କରେଇ ପାରିବା କି ନାହିଁ? ଦେଖ, ଗୋଟେ ପ୍ଲେନ୍ ଏଠି ପାସ୍ କରିପାରିବ। ତାହେଲେ ଗୋଟେ ପ୍ଲେନ୍ ପାସ୍ କରିପାରିବ ମାନେ ଏଠି ଏଲ୍ ଭ୍ୟାଲୁ କ'ଣ ହେବ? ୱାନ୍ ହେବ। ଏ ପ୍ଲେନ୍ଟାକୁ ଆମେ କ'ଣ କହନ୍ତି? ତମକୁ କହିଲି ଆଙ୍ଗୁଲାର ନୋଡାଲ ପ୍ଲେନ୍। ଯେତେଟା ପ୍ଲେନ୍ ପାସ୍ କରିବ, ଏଲ୍ ଭ୍ୟାଲୁ ସେତେ ହେବ। ବୁଝିପାରୁଛ? ଏଇ ଜାଗାରେ କ'ଣ ହେବ? ଇଲେକ୍ଟ୍ରନ୍ କିଛି ନଥିବ। ଏଇଠି ଫାଇଣ୍ଡିଂ ଇଲେକ୍ଟ୍ରନ୍ ଜିରୋ। ଏସବୁ ଇମାଜିନାରୀ କନସେପ୍ଟ ହେଲା। ଏଇ ଜାଗାରେ ସବୁ ଇଲେକ୍ଟ୍ରନ୍ ଥିବ, କିନ୍ତୁ ଏଇ ଜାଗା, ଏଇ ଦେଖ, ଏଇ ଦୁଇଟା ଯେଉଁ ଅଛି ତାର, ଏଇ ଦୁଇଟାରେ ଆମର କ'ଣ ହେଉଛି? ଇଲେକ୍ଟ୍ରନ୍ ରହୁଛନ୍ତି। ଏଇ ଜାଗାରେ ତାର ଇଲେକ୍ଟ୍ରନ୍ ରହୁନାହାନ୍ତି। ତାହେଲେ ଏଇଠି ଆମେ ଗୋଟେ plane, angular nodal plane pass କରିପାରିବା, ସେଥିପାଇଁ ଏଠି ଏଲ୍ ଭ୍ୟାଲୁ ୱାନ୍ ହେଲା। କିନ୍ତୁ ଏଠି ଆମେ କେଉଁଠି ପ୍ଲେନ୍ ବି ପାସ୍ କରିପାରିବାନି, ସେଥିପାଇଁ ଏଠି ଏଲ୍ ଭ୍ୟାଲୁ ଜିରୋ। I Hope କି ଏଇ କନସେପ୍ଟ ମନେ ରଖିଥିବ, ସମସ୍ତେ ବୁଝିପାରିଥିବ। ଏବେ ଦେଖିବା ଡି ସବସେଲ୍। ଡି ସବସେଲ୍ଟା କେମିତି ହେଇଥାଏ? ଡି ସବସେଲ୍ର ସେପ୍ ହେଲା, ଦେଖ, ପି ସବସେଲ୍ ତ ମୁଁ କ'ଣ କହିଲି? ପି ସବସେଲ୍ର ସେପ୍ ହେଲା ଡମ୍ବେଲ୍ ସେପ୍, ଏଇଟା ମନେ ରଖିଥିବ, ଡମ୍ବେଲ୍। କିନ୍ତୁ ଡି ସବସେଲ୍ର ସେପ୍ ହେଲା ଡବଲ୍ ଡମ୍ବେଲ୍। ମାନେ ଦେଖ, ସେପ୍ଟା କେମିତି ହେଇଥାଏ? ଗୋଟେ ଡମ୍ବେଲ୍ ଗଲା, ଆଉ ଗୋଟେ ଡମ୍ବେଲ୍ ବି ଏମିତି ଆସିଲା। ବୁଝିପାରୁଛ? ତାହେଲେ ଏଇଠି ଆମେ କେତେଟା ପ୍ଲେନ୍, କେତେଟା ଆଙ୍ଗୁଲାର ନୋଡାଲ ପ୍ଲେନ୍ ପାସ୍ କରିପାରିବା? ଏଠି ଗୋଟେ ପାସ୍ କରିପାରିବା, ଆଉ ଏଇ ଉପର ବାଟେ ଏଠି ବି ଗୋଟେ ପ୍ଲେନ୍ ପାସ୍ କରିପାରିବା। ପ୍ଲେନ୍ ମାନେ କ'ଣ? ଯେଉଁଠିକି ଆମର probability of finding electron zero ହେବ। ତାହେଲେ ଏଇ ଜାଗାରେ ଦେଖ, ଇଲେକ୍ଟ୍ରନ୍ ସବୁ ପ୍ରେଜେଣ୍ଟ ରହୁଛନ୍ତି, କିନ୍ତୁ ଏଇ ମିଡିଲ୍ ପାର୍ଟଟା, ଏଇ ପାର୍ଟରେ ଆମେ ପ୍ଲେନ୍ ପାସ୍ କରିପାରିବା, ଯେଉଁଠିକି ଆମେ ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍, ଯେଉଁଠି ଇଲେକ୍ଟ୍ରନ୍ ଆମେ ପାଇବା ନାହିଁ। ତାହେଲେ ଏଠି ଦୁଇଟା ପ୍ଲେନ୍ ପାସ୍ କରୁଛି, ତାହେଲେ ଏଲ୍ ଭ୍ୟାଲୁ ଏଠି ଟୁ। ବୁଝିପାରୁଛ? ମୁଁ ଟୁ the point ପଢ଼ଉଛି, ଯେଉଁ କନସେପ୍ଟ ଆମର ମେନଲି ଦରକାର। ମୁଁ ଏତେ ତୁମକୁ ମାନେ କନଫ୍ୟୁଜ୍ କରିବାକୁ ଚାହୁଁନି, ଯେମିତି ତୁମେ ଇଜିଲି ବୁଝିପାରିବ ଜିନିଷଟା। ବୁଝିପାରୁଛ? ଏଲ୍ ଭ୍ୟାଲୁ ଏଠି ଟୁ ରହୁଛି ଆମର। ସେମିତି ସିମିଲାରଲି ଏଫ୍ ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ କେତେ ରହିବ? ଥ୍ରୀ ରହିବ। ବୁଝିପାରୁଛ? ଏଇ କନସେପ୍ଟ ସମସ୍ତେ କ୍ଲିଅର? ମୁଁ ତାହେଲେ ଏଇଠି ଲେଖିଦେଉଛି, ଏସ୍ ସବସେଲ୍ ପାଇଁ ଏଲ୍ ଭ୍ୟାଲୁ କେତେ ରହିବ? ଜିରୋ। ପି ସବସେଲ୍ ପାଇଁ ଏଲ୍ ଭ୍ୟାଲୁ କେତେ ରହିବ? ୱାନ୍। ଡି ସବସେଲ୍ ପାଇଁ ଏଲ୍ ଭ୍ୟାଲୁ କେତେ ରହିବ? ଟୁ ରହିବ। ଏଫ୍ ସବସେଲ୍ ପାଇଁ ଏଲ୍ ଭ୍ୟାଲୁ କେତେ ରହିବ? ଥ୍ରୀ ରହିବ। ଏଇଟା ସବୁବେଳେ ମାଇଣ୍ଡରେ ରଖ। ମୁଁ ଧର ତୁମେ ଦେଖିଥିବ, ଆମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ରେ ମାନେ ଏଇ ଟାଇପ୍ର ଲେଖା ହେଇଥାଏ, ମୁଁ ଧର ଲେଖିଲି 1s। 1sର ମିନିଂ କ'ଣ? 1sର ମିନିଂ ଦେଖ, ଏଇ ଯେଉଁ ୱାନ୍ଟା ଅଛି ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଇଏ ହେଲା ତୁମର principal quantum number। Principal quantum number denote କ'ଣ କରନ୍ତି? ଏନ୍ ଦ୍ୱାରା ନା ନାହିଁ? ତାହେଲେ ଏଠି ଏନ୍ କେତେ ହେଲା? ୱାନ୍, ଯାହା ଦେଇଥିବ। ମୁଁ ଧର ଏଠି ଲେଖିଲି 2s, ତାହେଲେ ଏଠି ଏନ୍ କେତେ? ଏନ୍ ହେଲା ଟୁ। ଦେଖ, ଏସ୍ ମାନେ 1s ଅଛି, ଏସ୍ ଅର୍ବିଟାଲ, ଏସ୍ ଅର୍ବିଟାଲ ମାନେ ଏଲ୍ କେତେ ଥିବ? ନିଶ୍ଚୟ ଏଲ୍ ଇକ୍ୱାଲ୍ ଟୁ ଜିରୋ। ଏଇଠି ଦେଖ, ମୁଁ ତୁମକୁ ଏଇଠି ଅଲରେଡ଼ି ଲେଖିଦେଇଛି। ତାହେଲେ ଏଠି 2sରେ ଏଲ୍ କେତେ ହେବ କୁହ? ଏଲ୍ଟା ଏଠି ବି ଜିରୋ। ମୁଁ ଧର ଲେଖିଲି ଗୋଟେ ଅର୍ବିଟାଲ 2p। 2p ପାଇଁ ଦେଖ, ଏନ୍ କେତେ ହେବ କୁହ? ଏନ୍ ଭ୍ୟାଲୁ ଏଠି ଟୁ ହେବ ନା ନାହିଁ? ଏଇଠି ଯାହା ଥିବ, ଏଇ ନମ୍ବରଟା ହେଲା ସବୁବେଳେ ଏନ୍ ଭ୍ୟାଲୁ, ବୁଝିପାରୁଛ? ତାହେଲେ ଏଲ୍ ଭ୍ୟାଲୁ କେତେ ହେବ? ଏଲ୍ ଭ୍ୟାଲୁଟା ଆମେ ଅର୍ବିଟାଲରୁ, ଆମର ସବସେଲ୍ରୁ ଜାଣନ୍ତି। ତାହେଲେ କେତେ ହେବ ଏଲ୍ ଭ୍ୟାଲୁ? ଏଠି କେତେ ହେବ ଏଲ୍ ଭ୍ୟାଲୁ? ଏଠି ୱାନ୍ ହେବ, କାରଣ ପି ସବସେଲ୍ ପାଇଁ ଏଲ୍ ଭ୍ୟାଲୁ ହେଲା ୱାନ୍। ବୁଝିପାରୁଛ? ଏଇ କନସେପ୍ଟ ହୋପ୍ କ୍ଲିୟର ଥିବ। ଦେଖ, ମୁଁ ନେକ୍ସଟ ଗୋଟେ ଲେଖିଲି, ଧର ମୁଁ ଧର ଲେଖିଲି ଏଠି 1p। ଆଉ ଗୋଟେ କନସେପ୍ଟ ତୁମକୁ ଏଇଠି କହିଦେଉଛି, ତାପରେ ଏଠିକି ଯିବା। ଏଲ୍ ଭ୍ୟାଲୁ ସବୁବେଳେ 0 to n minus 1 ଯାଏଁ ଭ୍ୟାରି କରେ, ବୁଝିପାରୁଛ? ମାନେ 0 to n minus 1। ଯଦି ଏନ୍ ଭ୍ୟାଲୁ ଧର ଟୁ ହେଲା, ତାହେଲେ ଏଲ୍ ଭ୍ୟାଲୁ କ'ଣ କ'ଣ ହେଇପାରିବ? ଜିରୋ ହେଇପାରିବ, ନହେଲେ ଏଲ୍ ଭ୍ୟାଲୁ କ'ଣ ହେଇପାରିବ? ୱାନ୍ ହେଇପାରିବ। କିନ୍ତୁ ଏଲ୍ ଭ୍ୟାଲୁ କେବେ ଟୁ ହେଇପାରିବନି, କାରଣ ଦେଖ, 0 to n minus 1 ମାନେ ଯେତେ ଏନ୍ ଥିବ ତାଠୁ ଗୋଟେ ସବୁବେଳେ କମ୍ ହେଇକି ଅର୍ବିଟାଲ ରହିବ। ତାହେଲେ ମୁଁ ଧର ଲେଖିଲି ଆମର ଗୋଟେ, ଧର ମୁଁ ଏକ୍ଜାମ୍ପଲ୍ ନେଉଛି 1p। 1p exist କରିବ କି ନାହିଁ ମୋତେ କୁହ। ଏଠି କ'ଣ ଅଛି? ଏନ୍ ଭ୍ୟାଲୁ କେତେ ଅଛି? ୱାନ୍ ଅଛି। ଏଲ୍ ଭ୍ୟାଲୁ, ପି ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ କେତେ? ୱାନ୍ ନା ନାହିଁ? ଦେଖ, ଦୁଇ ଜଣ ସେମ୍ ହେଇଯାଉଛନ୍ତି, କିନ୍ତୁ ମୁଁ ତୁମକୁ କ'ଣ କହିଲି? L value 0 to n minus 1, ମାନେ ଏନ୍ ଯାହା ଥିବ ତାଠୁ ଗୋଟେ ସବୁବେଳେ କମ୍ ହେବ। କିନ୍ତୁ ଇଏ କ'ଣ ହେଉଛି? ସେମ୍ ହେଇଯାଇଛି। ତାହେଲେ 1p orbital କେବେ ଏକ୍ଜିଷ୍ଟ କରିବନି। କିନ୍ତୁ ମୁଁ ଯଦି ଲେଖିଲି 2p orbital, ଦେଖ, ଏନ୍ ଇକ୍ୱାଲ୍ ଟୁ ଟୁ, ଆଉ ଏଲ୍ କେତେ ହେବ? ପି ଅର୍ବିଟାଲ ପାଇଁ ଏଲ୍ କେତେ? ୱାନ୍ ନା ନାହିଁ? ତାହେଲେ ଦେଖ, ଏକ୍ଜିଷ୍ଟ କରିବ ନା ନାହିଁ? କାରଣ ଏନ୍ ଭ୍ୟାଲୁ ଅଧିକ ଅଛି, ଏଲ୍ ଭ୍ୟାଲୁ କମ୍ ଅଛି, ଗୋଟେ କମ୍ ଅଛି, ତାହେଲେ ଏକ୍ଜିଷ୍ଟ ହେଇପାରିବ। ବୁଝିପାରିଲ? ମୁଁ ଧର ଫର୍ ଏକ୍ଜାମ୍ପଲ୍ ଲେଖିଲି 2d, 2d orbital। 2d orbital ପାଇଁ ନିଜେ କୁହ ଏନ୍ ଭ୍ୟାଲୁ କେତେ? ଖାତା କଲମ ଧରିକି ତୁମେ ବି ନିଜେ ପ୍ରାକ୍ଟିସ୍ କର ନିଜେ ଗୋଟେ ଗୋଟେ ଅର୍ବିଟାଲ। ଏନ୍ ଭ୍ୟାଲୁ ଟୁ ହେଲା, ଏଲ୍ ଭ୍ୟାଲୁ କେତେ ହେବ ଡି ଅର୍ବିଟାଲ ପାଇଁ? ଏଲ୍ ଭ୍ୟାଲୁ କେତେ ଡି ଅର୍ବିଟାଲ ପାଇଁ? ଟୁ। ବୁଝିପାରୁଛ ନା ଲେଖିଦେବି ଆଉ ଥରେ? ଏଲ୍ ଅର୍ବିଟାଲ ପାଇଁ ତାହେଲେ ଦେଖ, ଇଏ ବି ଟୁ ହେଉଛି, ଇଏ ବି ଟୁ, ଏନ୍ ବି ଟୁ, ଏଲ୍ ବି ଟୁ, ତାହେଲେ ଏକ୍ଜିଷ୍ଟ କରିବ କି? ଆମର କନସେପ୍ଟ ତ ମୁଁ କ'ଣ କହିଛି? 0 to n minus 1 ଯାଏଁ ହେବ। ଏନ୍ ଯେତିକି ଏଲ୍ ସେତିକି ହେଇପାରିବନି, ତାଠୁ ଗୋଟେ କମ୍ ହେଇପାରିବ, ଗୋଟେ କମ୍ ନହେଲେ ଦୁଇଟା କମ୍, ଯେତେ କମ୍ ହେଇପାରିବ, କିନ୍ତୁ ଅଧିକ କେବେ ହେଇପାରିବନି କି ତା ସହିତ ସେମ୍ ହେଇପାରିବନି। ତାହେଲେ 2d orbital କେବେ ଆମର ଏକ୍ଜିଷ୍ଟ କରିବନି। 1p orbital ତ ଏକ୍ଜିଷ୍ଟ କରୁନି, 2d orbital exist କରିବନି। ଦେଖ, ଏଇ କନସେପ୍ଟଟା ତମ ମାନେ ମାଇଣ୍ଡରେ ରହିଲେ ତୁମେ ନେକ୍ସଟ ଟାଇମ୍ ଯେହେତୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା, ଆହୁରି ତୁମକୁ ଇଜି ହେଇଯିବ ସବୁ ଜିନିଷ। ନେକ୍ସଟ ଦେଖ, ମୁଁ ତୁମକୁ କ'ଣ କହିଲି, ଆଉ ଥରେ ବି ଲେଖିଦେଉଛି। ଏସ୍ ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ ହେଲା ଜିରୋ, ପି ଅର୍ବିଟାଲ ପାଇଁ, ଏଠି ପି ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ ହେଲା ୱାନ୍, ଡି ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ ହେଲା ଟୁ, ଏଫ୍ ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ ହେଲା ଥ୍ରୀ। ଦେଖ, ମୁଁ ଗୋଟେ ଅର୍ବିଟାଲ ତୁମକୁ ଲେଖିଲି 3f। 3f exist କରିବ କି ନାହିଁ ସମସ୍ତେ କୁହ। ସମସ୍ତେ ଆଗେ ଆନ୍ସର୍ ଦିଅ ଭିଡ଼ିଓ ପଜ୍ କରିକି। ଦେଖ, ଏନ୍ ଭ୍ୟାଲୁ ଏଠି କେତେ ଅଛି? ଥ୍ରୀ ଅଛି। ଏଫ୍ ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ କେତେ ସବୁବେଳେ? କେତେ? ଥ୍ରୀ ନା ନାହିଁ? ତାହେଲେ ଏଲ୍ ଭ୍ୟାଲୁ ଏଠି ଥ୍ରୀ। ଦେଖ, ଦୁଇଟାଙ୍କ ସେମ୍ ହେଇଗଲା। ମୁଁ ତୁମକୁ କ'ଣ କହିଥିଲି? ଏଲ୍ଟା 0 to n minus 1, ମାନେ ଏନ୍ ଠୁ ସବୁବେଳେ ଗୋଟେ କମ୍ ହେବ, ବୁଝିପାରିଲ? ତାହେଲେ ଏଠି କ'ଣ ହେବ? ତାଠୁ କମ୍ ହେବ, ସେମ୍ କେବେ ହେଇପାରିବନି, ବୁଝିପାରୁଛ ନା ନାହିଁ? ତାହେଲେ ଏଠି 3f orbital କେବେ ବି ଏକ୍ଜିଷ୍ଟ କରିପାରିବନି। ମୁଁ ଯଦି ଲେଖିଲି 4f, ତାହେଲେ କ'ଣ ହେବ? ଦେଖ, ଏନ୍ଟା କେତେ ଏଠି ଅଛି? ଫୋର୍। ଏଫ୍ ପାଇଁ କ'ଣ ହେବ? ଏଲ୍ ଭ୍ୟାଲୁ କେତେ? ଥ୍ରୀ। ଦେଖ, ଇଏ ଏନ୍ଟା ଅଧିକ ରହୁଛି ନା ନାହିଁ ଏଲ୍ ଠୁ? ତାହେଲେ ଇଏ କ'ଣ ହେବ? ଏକ୍ଜିଷ୍ଟ କରିବ। ତାହେଲେ ଏଫ୍ ଅର୍ବିଟାଲ କେଉଁଠୁ ଷ୍ଟାର୍ଟ ହୁଏ? 4f। Similarly ମୋତେ କୁହ, ପି ଅର୍ବିଟାଲ କେଉଁଠୁ ଷ୍ଟାର୍ଟ ହୁଏ? ନିଜେ କୁହ, ପି ଅର୍ବିଟାଲ ଆମର କେଉଁଠୁ ଷ୍ଟାର୍ଟ ହେବ? ମାଇଣ୍ଡରେ ତୁମର ଦେଖିବା କ'ଣ ରହୁଛି। ପି ଅର୍ବିଟାଲ କେଉଁଠୁ ଷ୍ଟାର୍ଟ ହେବ? ଦେଖ, ମୁଁ ଧର ଲେଖିଲି, ମୁଁ ସେତେବେଳେ କହିଲି ତୁମକୁ 1p। 1p କେବେ ଏକ୍ଜିଷ୍ଟ କରିବ କି ମୋତେ କହିବ? 1p, 1p, 1p କୁହ। ଏନ୍ ଇକ୍ୱାଲ୍ ଟୁ ୱାନ୍, ମୁଁ ଏଇଟା ଅଲରେଡ଼ି କହିଦେଇଛି, ପୁଣି ଆଉ ଥରେ କହୁଛି। ପି ଭ୍ୟାଲୁ ପାଇଁ ଏଲ୍ କେତେ ହେବ? ଏଲ୍ କେତେ ହେବ? ୱାନ୍ ହେବ ନା ନାହିଁ? ଦେଖ, ଦୁଇ ଜଣ ସେମ୍ ହେଇଯାଉଛନ୍ତି, ତାହେଲେ ଇଏ ଏକ୍ଜିଷ୍ଟ କରିବନି। 1p କେବେ ଏକ୍ଜିଷ୍ଟ କରିବନି। କିନ୍ତୁ ମୁଁ ଯଦି ଲେଖିଲି 2p, ତାହେଲେ କ'ଣ ହେବ? N equal to two, ଆଉ ଏଲ୍ କେତେ ହେବ ପି ଅର୍ବିଟାଲ ପାଇଁ? ମୁଁ ଅଲରେଡ଼ି କହିଦେଇଛି ୱାନ୍। ତାହେଲେ ଏକ୍ଜିଷ୍ଟ କରିବ ନା ନାହିଁ? କାରଣ ଏନ୍ ଭ୍ୟାଲୁ ଅଧିକ ହେଉଛି। ତାହେଲେ 2p orbital exist କରୁଛି। ତାହେଲେ ପି ଅର୍ବିଟାଲ କେଉଁଠୁ ଷ୍ଟାର୍ଟ ହେଉଛି? 2p। 1p କେବେ ହେଇପାରିବନି। କିନ୍ତୁ 1s ହେଇପାରିବ ନା ନାହିଁ? ଦେଖ, 1s, N value କେତେ? ୱାନ୍। ଏସ୍ ଅର୍ବିଟାଲ ପାଇଁ ଏଲ୍ ଭ୍ୟାଲୁ କେତେ? ଜିରୋ। ତାହେଲେ 1s orbital, ଦେଖ, ୱାନ୍ରୁ କମ୍ ଅଛି, ଏଲ୍ ମାନେ ଏନ୍ରୁ ଏଲ୍ଟା କମ୍ ଅଛି, ତାହେଲେ 1s orbital exist କରିବ। ସିମିଲାରଲି ମୁଁ ଲେଖିଲି 2d। 2d ପାଇଁ ଏନ୍ କେତେ ହେଉଛି? 2 ହେଉଛି। ଏଲ୍ କେତେ ହେଉଛି? 2 ହେଉଛି। ତାହେଲେ ଏକ୍ଜିଷ୍ଟ କରିବ କି? କେବେ ବି ଏକ୍ଜିଷ୍ଟ କରିବନି। ତାହେଲେ କ'ଣ ହେବ? ମୁଁ ଯଦି 3d ଲେଖିଲି, ତାହେଲେ କ'ଣ ହେବ ଦେଖ, n equal to 3, L equal to କେତେ ଡି ଅର୍ବିଟାଲ୍ ପାଇଁ? 2। ତାହେଲେ ଦେଖ କମ୍ ହେଉଛି, ମାନେ ଏନ୍ ଟୁ ଏଲ୍ କମ୍ ହେଉଛି, ତାହେଲେ 3d orbital exist କରିବ। ତାହେଲେ ଡି ଅର୍ବିଟାଲ୍ କେଉଁଠୁ ଷ୍ଟାର୍ଟ ହେଉଛି? 3Dରୁ ଷ୍ଟାର୍ଟ ହେଉଛି। ମନେ ରଖିଲ ନା ନାହିଁ? ମୁଁ ତୁମକୁ ଲେଖିଦେଉଛି ଆଉ ଥରେ କନସେପ୍ଟଟା। ଏସ୍ ଅର୍ବିଟାଲ୍ କେଉଁଠୁ ଷ୍ଟାର୍ଟିଂ ହେବ? 1s। P orbital କେଉଁଠୁ ଷ୍ଟାର୍ଟିଂ ହେବ? 2p। D orbital କେଉଁଠୁ ଷ୍ଟାର୍ଟ ହେବ? 3d। ସେମିତି ଆମର ଏଫ୍ ଅର୍ବିଟାଲ୍ କେଉଁଠୁ ଷ୍ଟାର୍ଟ ହେବ? 4f। ଏଇଟା କ'ଣ ପାଇଁ ଏଇ ଜିନିଷଟା ମୁଁ କହୁଛି, ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା ନେକ୍ସଟ କ୍ଲାସ୍ରେ, ତୁମ ପାଇଁ ଇଜି ହେଇଯିବ। ବୁଝିପାରିଲ? ଏଇ କନସେପ୍ଟଟା ମାଇଣ୍ଡରେ ରଖ। ହୋପ୍ କି ସମସ୍ତେ ବୁଝିପାରିଥିବ। ଆହୁରି ବହୁତ କନସେପ୍ଟ ଅଛି, ଆଉ ତୁମକୁ ଇଜି ମେଥଡ଼ରେ ବୁଝେଇବି ଯେମିତି ତୁମେ ପୁରା ବୁଝିପାରିବ। ଆୟନାଇଜେସନ୍, ଇଲେକ୍ଟ୍ରୋନ୍ ଆଫିନିଟି, ଏଇସବୁ କନସେପ୍ଟ ତୁମେ ଏଇଟା ଆଗେ ବୁଝିଗଲେ ଏଇସବୁ କନସେପ୍ଟ ଆରାମସେ ବୁଝିଯିବ, କିଛି ଟେନସନ୍ ହେବନି। ତୁମ ଆଟମିକ୍ ଷ୍ଟ୍ରକ୍ଚର ପୁରା କ୍ଲିୟର କରିକି ଛାଡ଼ିବି। ଆଟମିକ୍ ଷ୍ଟ୍ରକ୍ଚର ଯଦି କ୍ଲିୟର ହେଇଗଲା, ତୁମର କେମିଷ୍ଟ୍ରି କ୍ରିଷ୍ଟାଲ କ୍ଲିୟର ହେଇଯିବ, ହେଲା। Thank you. ସମସ୍ତେ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ଆସିବ। ଯେତେ ଆପଣ ମାନେ ଭିଡ଼ିଓକୁ ଯେଉଁମାନେ +2 ପଢ଼ୁଛନ୍ତି, ଯେଉଁମାନେ SSB TGT ପାଇଁ ପ୍ରିପେୟାର ହେଉଛନ୍ତି, LTR ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚୟ କ୍ଲାସ୍କୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.